ବନେ ଯିବେ ସୀତାପତି ଶୁଣି ସୁଖୀ ରାଣୀ, କପଟ ସ୍ନେହ ମାତ୍ର କହନ୍ତି ବଖାଣି। ତୁମ୍ଭ ରାଣ ଭରତ ଶପଥ କହେ ସତ, ଅନ୍ୟ ହେତୁ କିଛି ତ ମନ ଜାଣେ କିଞ୍ଚିତ। ବାପା ମୋର ତୁମ୍ଭେ ନୁହ ଅପରାଧ ଭାଗି, ଜନକ ଜନନୀ ବନ୍ଧୁ ସୁଖୀ ଅନୁରାଗୀ। ଯାହା ତୁମ୍ଭେ କହିଲ ସେ ରାମ ସବୁ ସତ, ପିତା ମାତା ଆଜ୍ଞା ତୁମ୍ଭେ ପାଳ ତ ନିରତ। ବୁଝାଇ ପିତାକୁ ଏବେ କହ ଭଲ କରି, ବୁଢ଼ା ଦିନେ ଅପଯଶ ନ ଆଣନ୍ତୁ କରି। ଯେଉଁ ପୁଣ୍ୟ ଫଳ ମିଳେ ତୁମ୍ଭ ସମସୁତ, ସତ୍ୟ ପୁଣ୍ୟ ଅନାଦର ତୋହି ନୋହି ହିତ। ଅଲକ୍ଷଣୀ କୈକେୟୀଙ୍କ ମୁଠେ ମିଠା କଥା, ମଗଧ ଦେଶେ ଗୟାଦି ତୀର୍ଥେ ଲାଗେ ଯଥା। ରାମ କିନ୍ତୁ ବାଣୀ ତାଙ୍କୁ ଶୁଣନ୍ତି ସାଦ ଆଦରେ, ଅପବିତ୍ର ଜଳ ଯେହ୍ନେ ମିଶେ ଗଙ୍ଗା ନୀରେ। ରାମ ରାମ କହି ମୂର୍ଚ୍ଛା ତେଜି ନୃପ କଡ଼ଲେ ଉଠିଲେ ଧୀରେ। ଏ କାଳେ ସୁମନ୍ତ୍ର ରାମ ଆଗମନ ବିନୟେ କହେ ଛାମୁରେ। ରାମ ଆସିବାର ଶୁଣି ରାଜା ଦଶରଥ ଧୈର୍ଯ୍ୟ ଧରି ନେତ୍ର ମେଲି ହୋଇଲେ ଜାଗ୍ରତ। ସଚିବ ସକରେ ତଳେ ତାଙ୍କୁ ବସାଇଲେ, ଚରଣ ଛୁଅନ୍ତେ ରାଜା ଶ୍ରୀରାମେ ଚାହିଁଲେ। ସ୍ନେହ ବିକଳେ ନୁମଣି କୋଳେ ଧରି ସୁତେ, ହରାମଣି ଫଣି ଯେନେ ପାଏ ଆଚମ୍ବିତେ। ରାମେ ଚାହିଁ ଥକା ହୋଇ ରହିଲେ ରାଜନ, ବିଲୋଚନ ବାରି ସୁତ ବହେ ଘନ ଘନ। ଶୋକ ବିବଶେ କିଛି କହି ନ ପାରନ୍ତି, ବାରମ୍ବାର ହୃଦେ ତାକୁ ଲଗାଉଣଥାନ୍ତି। ମନେ ମନେ ବିଧାତାଙ୍କୁ ମନାସନ୍ତି ରହି, ସୁତ ମୋର ବନେ ଯେହ୍ନେ ନ ପଠାଉବି। ଶଙ୍କରଙ୍କୁ ମନେ ସ୍ମରି କହନ୍ତି ଆତୁରେ, ମୋ ବିନୟ ଶୁଣି ଶିବ ଦୟା କରବାରେ। ଆଶୁତୋଷ ତୁମ୍ଭେ ପ୍ରଭୁ ବାଞ୍ଛା ଫଳଦାତା, ଆପତ୍ତି କରୁଛି ବୁଝ ମୋ ଦୁଃଖ ଗୁରୁତା। ସବୁରି ହୃଦୟ ପ୍ରେରକ ହେ ଶିବ ରାମେ ଦିଅ ସେହି ମତି। ମୋର ସତ ଗେଡ଼ି ପୁରେ ରହୁ ସୁତ, ତେଜି ସ୍ନେହଶୀଳ ପ୍ରୀତି। ଅଜ ସମ ହେଉ ପଛେ ସୁଜ ସମ ଯାଉ, ନରକେ ମୁଁ ପଡ଼େ ପଛେ ସ୍ୱର୍ଗ ଭୋଗ ନହୁ। ଦୁଃସହ ଏ ଦୁଃଖ ସବୁ ସହି ପାରେ ଘୋର, ରାମ ଯେହ୍ନେ ଆଖିରୁ ମୋ ନହେଉ ଅନ୍ତର। ଏମନ୍ତେ ବିକଳେ ଭାବେ ନ କହନ୍ତି କିଛି, ଅଶ୍ୱତପତର ପରି ଚିତ୍ତ ଥରୁଅଛି। ପିତାଙ୍କୁ ପ୍ରେମ ବିବଶ ଦେଖି ରଘୁମଣି, କାଳେ ଜନନୀ କହିବେ କିଛି କଟୁବାଣୀ। ଏମନ୍ତ ବିଚାରି ସବିନୟୀ ଉତ୍ତରିଲେ, ଦେଶ କାଳ ଅବସର ଚିତ୍ତି ଚିତଇଲେ। ତାତ ମୁଁ କହିବେ କଥା ଦୁଇ ପଦ ଭାବେ, ପିଲା ମୁହିଁ ଦୋଷ ମୋର କ୍ଷମା ଦେବ ଯେବେ। ଏଡ଼େ ଛୋଟ କଥା ଲାଗି ଦୁଃଖ ତବ ଏତେ, କହିଲୁ ଏ କଥା କେହି ନ ଜଣାଏ ମତେ। ଏବେ ତବ ଦଶା ଦେଖି ମାତାଙ୍କୁ ପଚାରି, ସବୁ ଶୁଣି ତୃପ୍ତ ଗାଜି ହୃଦୟ ମୋହରି। ମଙ୍ଗଳ ସମୟ ସ୍ନେହ ବସ ପିତା ଶୋକ ପରିହର ଏବେ। ହର୍ଷ ମନେ ଆଜ୍ଞା ଦିଅ ମତେ ଆଜି, ପୁଲକି ଉଠେ ଗରବେ। ଜନ୍ମ ତାର ଧନ୍ୟ ଯାର କୋମଳ ଚରିତ, ଶୁଣି ପିତା ହୃଦୟ ଆସେ ଆନନ୍ଦ ବହୁତ। ପିତା ମାତା ପ୍ରାଣ ସମ ମଣେ ଯେ କୁମର, ଧର୍ମ ଅର୍ଥ କାମ ମୋକ୍ଷ ସବୁ ମିଳେ ତାର। ତବ ଆଜ୍ଞା ଘେନି ଜନ୍ମ କରିଣ ସାର୍ଥକ, ଶୀଘ୍ର ଏତେ ଫେରି ପୁଣି ହେବି ଅଭିଷେକ। ମାତା ଗଣ ପାଶ କେବେ ବିଦା ମାଗି ଆସେ, ଯିବା ବେଳେ ପଦେ ପୁଣି ବନ୍ଦିବି ଉଲ୍ଲାସେ। ଏତେ କହି ଗଲେ ପ୍ରଭୁ ଚଳି ଅନ୍ତପୁର, ଶୋକ ବସେ ନରପତି ନ ଦେଲେ ଉତ୍ତର। କ୍ଷଣକେ ଦୁଃସମ୍ବାଦ ବ୍ୟାପେ ଅଯୋଧ୍ୟାରେ, ବୃଶ୍ଚିକ ଦଂଶନ ଯେନେ ସର୍ବଗଙ୍ଗେ ଘେରେ। ଶୁଣି ସର୍ବ ନର ନାରୀ ହୋଇଲେ ବିକଳ, ବୃକ୍ଷଲତା ଯେହ୍ନେ ବନେ ଲାଗିଲେ ଅନଳ।
ଯେ ଯହିଁ ଶୁଣହି ସେ ଯେ ଉଠେ ଶିର ଝୁଣି, ବଡ଼ ବିଷାଦ ଧୈର୍ଯ୍ୟ ଧରି ନୁହିଁ ପୁଣି। ସର୍ବନେତ୍ରୁ ବାରି ଝରେ ମୁଖ ସୁଖେ, ହୃଦୟ ପ୍ରବଳ ଶୋକ। କରୁଣାର ସଖୀ ଅଯୋଧ୍ୟା ଘେରଇ, ସସନ୍ନେ ବଜାଇ ଡାକ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭଲ କରୁ କରୁ ଧାତା ବିଗାଡ଼ିଲା ଏବେ, ଯହିଁ ତହିଁ କୈକେୟୀଙ୍କୁ ଗାଳି ଦିଅନ୍ତି ସର୍ବେ। ପାପିନୀ କି ବୁଝେ ହା କଲା କି ବିଚାରି, ଛାୟା ମଣ୍ଡପେ ଅନଳ ଧରାଗଲା ଘେରି। ନିଜ ହାତେ ନିଜ ଆଖି କାଢ଼ି ଇଚ୍ଛେ ଦେଖି, ସୁଧା ଢାଳି ଦେଇ ମନ କଲା ବିଷ ଚାଖି। କଠିନ କଠୋର ମନ୍ଦ ମତି ଅଭାଗିନୀ, ରଘୁବଂଶ ବେଣୁ ବନେ ସାକ୍ଷାତେ ଅଗ୍ନି। ଡାଳ ପରେ ବସି ଦୁଷ୍ଟା କାଟଇ ପାଦପ, ସୁଖ କାଳେ ରଚି ଲାଗେ ଶୋକ ଚନ୍ଦ୍ରାତପ। ରାମ ସଦା ତାକୁ ପ୍ରାଣ ସମଥାନ୍ତି ମଣି, କି କାରଣେ କୁଟିଳତା ରଚିଲା ପାଷାଣୀ। କବି ଯା ବର୍ଣ୍ଣହି ନାରୀ ସ୍ୱଭାବ ଗହନ, ଅଗାଧ କପଟ ଭରା ସତ୍ୟ ଶିବ ଜନ। ଦରପଣେ ନିଜ ଛାଇ ଧରି ହେବ ସିନା, ନାରୀ ରୀତି କେହି କରି ନ ପାରେ ବର୍ଣ୍ଣନା। ନିଗାରେ ପଡ଼ିଲେ ପାଉଁଶ ନ ହୁଏ ଏମନ୍ତ ପଦାର୍ଥ କାହିଁ, ସାଗରେ ପଡ଼ିଲେ ନ ପାଗିବ ସ୍ଥାନ ଏମନ୍ତ ପଦାର୍ଥ ନାହିଁ। ଅବଳା ପ୍ରବଳ ହେଲେ ସଂସାରେ କିବା କରି ନ ପାରଇ, ଜଗତେ ମନ୍ତ କିଏ କାହିଁ ଅଛି କାଳ ଜାରି ନ ଗ୍ରାସଇ। କାହନ ପାବକୁ ଜାରି ସକ, କାନ ସମୁଦ୍ର ସମାଇ। କାନ କର ଅବଲା ପ୍ରବଲ କି, ଜଗ କାଲ ନ ଖାଇ। ଅବଳା ଯଦି ପ୍ରବଳ ହେଇଯାଏ ତାହେଲେ ତାକୁ ସମ୍ଭାଳିବା ଏତିକି ସହଜ ନୁହଁ। ସିଏ କଣ ବା କରି ନପାରେ, ସବୁ କିଛି କରିପାରେ। ନାରୀ ଶକ୍ତି ଥରୁଟେ ଯଦି ତେଜିଆନ ହେଇଯାଏ ତାହେଲେ ଦୁନିଆର ଅସମ୍ଭବକୁ ସମ୍ଭବ କରିବା ପାଇଁ ସିଏ ସକ୍ଷମ ହେଇଥାଏ। ଏବଂ ଦୁନିଆରେ ଏମନ୍ତ ବ୍ୟକ୍ତି କିଏ ଅଛି ଯାହାକୁ କି କାଳ ଗ୍ରାସ ନ କରିବ? ସମସ୍ତେ କାଳର ଗ୍ରାସରେ ଆମେ ଯିବ। କାହନ ପାବକୁ ଜାରି ସକ, କାହନ ପାବକୁ ଜାରି ସକ, କାନ ସମୁଦ୍ର ସମାଇ। କାନ କରୋ ଅବଲା ପ୍ରବଲ, କେହି ଜଗ କାଲ ନ ଖାଇ। ସବୁବେଳେ ଆମେ ଯଦି ମୃତ୍ୟୁକୁ ଯଦି ଆଗରେ ରଖିବା ତାହେଲେ ଆମେ ମନ୍ଦ କର୍ମ କେତେବେଳେ ହେଲେ କରିବା ନାହିଁ। ଯେଉଁମାନେ ସବୁଦିନ ଅମର ହେଇକିରି ରହିବା ପାଇଁ ଚାହାନ୍ତି ସେଇମାନେ ଭୁଲ ରାସ୍ତାରେ ଯାଆନ୍ତି, ଏବଂ ଯେଉଁମାନେ ଚିନ୍ତନ କରନ୍ତି ଆଜି ନ ହେଲେ କାଲି ତ ଆମେ ମରିବା, ସିଏ ଆଉ ଭୁଲ ରାସ୍ତାରେ ଯିବ ନାହିଁ। ତାର ଦୃଷ୍ଟାନ୍ତ ମଧ୍ୟ ଅଛି ଶ୍ରୀମଦ୍ ଭାଗବତରେ। ପରୀକ୍ଷିତଜୀ ମହାରାଜ ହେଉଛନ୍ତି ସତ୍ୟସନ୍ଧ, ସତ୍ୟକୁ ଆଦରି କରି ରହନ୍ତି, ସବୁବେଳେ ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କରନ୍ତି, ମିଥ୍ୟା ରାସ୍ତାକୁ ଯାଇପାରନ୍ତି ନାହିଁ। ତାଙ୍କର ଯେତେବେଳେ ମୃତ୍ୟୁ ସମୟ ପାଖେଇ ଆସିଛି, 7 ଦିନ ଭିତରେ ତକ୍ଷକ ଗ୍ରାସ କରିବ, ନିଜର ଜୀବନକୁ ପରିବର୍ତ୍ତନ କରିଦେଲେ, ଭଗବାନ ପ୍ରତି ସମର୍ପିତ ହେଇଗଲେ। ଖଟ୍ୱାଙ୍ଗ ନାମକ ଜଣେ ରାଜା, ତାଙ୍କର ଗୋଟିଏ ମୁହୂର୍ତ୍ତ ଜୀବନ ଅଛି, ସେ କହୁଛନ୍ତି ପ୍ରଭୁଙ୍କର ନାମ କୀର୍ତ୍ତନ କରି ଭବରୂପକ ସଂସାର ଉଦ୍ଧାର ପାଇଗଲେ। ଆମେ ଯଦି ବିଚାର କରିବା ମୁଁ ସବୁଦିନ ଅମର ହେଇକିରି ରହିବି, ତାହେଲେ ଭୁଲ କର୍ମ କରିହବ। ଯେଉଁମାନେ ଯଦି ବିଚାର କରିବେ ଆଜି ନ ହେଲେ ଆମେ କାଲି ତ ମରିବା, ଝଗଡ଼ା କୋଉଥିପାଇଁ ହେଇଥାଏ ନା ଗୃହ ଜଞ୍ଜାଳ ପାଇଁ, ସ୍ତ୍ରୀ ପାଇଁ, ସମ୍ପତ୍ତି ପାଇଁ ଏବଂ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଝଗଡ଼ା ହେଇଥାଏ, ଯୋଉଟାକି ଆମ ସାଙ୍ଗରେ କିଛି ହେଲେ ଯିବ ନାହିଁ।
ଯୋଉଟା ଅନିତ୍ୟ ବସ୍ତୁକୁ ଆମେ ନେଇକିରି ନିତ୍ୟ ବିଚାର କରି ତାକୁ ଆମେ ଝଗଡ଼ା କରୁଛେ, ଇଏ ପ୍ରକୃତରେ ନିତ୍ୟ ନୁହଁ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
କି ଶୁଣାଇ କିସ ପୁଣି ଶୁଣାଇ ବିଧାତା, କି ଦେଖାଇବାକୁ ଚାହିଁ ଦେଖାଇ କି କଥା। ଏକ କହେ ନୃପଙ୍କର ଭୋଗ ବିଚାର, ନ ବିଚାରି କୈକେୟୀରେ ଦେଲେ ଯାହା ବର। ଫଳେ ସର୍ବ ଦୁଃଖ ଭାଗି ହେବେ ସିନା ଜାଣ। ଅବଳା ବିବଶ ଜ୍ଞାନ ଗୁଣ ବାରଣ, ଧର୍ମଶୀଳ ନରେ ମାତ୍ର ନ ଦୋଷନ୍ତି ରାଇ। ଶିବି ଦଧୀଚିଙ୍କ କଥା କହନ୍ତି ସଭି। କେହୁ କହେ ଭରତର ଗଛି ଏଥି ମତ, କେବା ଶୁଣି ଗୁଦାସର ହୋଇ ଆଚମ୍ବିତ। କରେ କାନ ମୁଦି ଦାନ୍ତ କାମୁଡ଼ି କେ କହେ ତୁଚ୍ଛା ଖାଲି ମିଛ କଥା, ସତ ଏହା ନୁହେଁ। ଏସବୁ କହିଲେ ତୁମ୍ଭ ପୁଣ୍ୟ ହେବ ନାଶ। ଭରତ ରାମଙ୍କ ପ୍ରାଣ ସଦା ତାଙ୍କ ଦାସ। ଚନ୍ଦ୍ରମାରୁ ଅଗ୍ନି ବରସିବ ପଛେ, ଅମୃତ ହୋଇବ ବିଷ। ସପନରେ ହେଲେ ଭରତ ନ କରେ ଶ୍ରୀରାମଙ୍କ ଅପଯଶ। ହେ ସୁଧୀବୃନ୍ଦ, କୈକେୟୀଙ୍କର ଅନ୍ୟାନ୍ୟ ଦାସୀମାନେ ଆସି କହୁଛନ୍ତି, କୈକେୟୀ, ତୁ ଯୋଉଟା କରୁଛୁ ବହୁତ ଭୁଲ କରୁଛୁ। ହୁଏତ ଚନ୍ଦ୍ରମା, ଯୋଉ ଚନ୍ଦ୍ରମା ଶୀତଳତା ପ୍ରଦାନ କରନ୍ତି, ସେଇ ଚନ୍ଦ୍ରମାରୁ ହୁଏତ ଅଗ୍ନି ବାହାରି ପାରେ। ଚନ୍ଦେ ଚବେ ବରୁ ଅନଲ କନ। ହୁଏତ ଯୋଉ ଚନ୍ଦ୍ରମା ଶୀତଳତା ପ୍ରଦାନ କରନ୍ତି, ସେ ଅଗ୍ନିକଣା ଦେଇପାରନ୍ତି, ସମ୍ଭବ ହେଇପାରେ। ସୁଧା ହୋଇ ବିଷ ତୁଲ। ଯୋଉ ଅମୃତ ପାନ କଲେ ଜୀବ ଅମରତ୍ୱକୁ ଲାଭ କରେ, ହୁଏତ ସେଇ ଅମୃତ ପାନ କରିବା ଦ୍ୱାରା ବିଷ ଭଳିଆ ଶରୀରରେ ପ୍ରଭାବ ଦେଖେଇ ପାରେ। ସପନେ ହୁ କବହୁ ନ କରଇ କିଛୁ। ସ୍ୱପ୍ନରେ ସୁଦ୍ଧା, ସତସତିକା ଜୀବନକୁ ଛାଡ଼ିଦେ କହିକି, ସ୍ୱପ୍ନରେ ସୁଦ୍ଧା ଭରତ କଣ କରିପାରିବନି? ଭରତୁ ରାମ ପ୍ରତିକୂଳ। ଅନୁକୂଳ ଏବଂ ପ୍ରତିକୂଳ ଦିଟା ଜିନିଷ ଅଛି। ଅନୁକୂଳ ଯୋଉଟା ସାଙ୍ଗରେ ଆମର ଚାଲିଥାଏ, ତାକୁ ଅନୁକୂଳ କହନ୍ତି ଏବଂ ଯୋଉଟା ଆମର ବିପରୀତଗାମୀ, ତାକୁ ପ୍ରତିକୂଳ କୁହାଯାଏ। ରାଣୀ କୈକେୟୀ, ତୁ କେତେବେଳେ ହେଲେ ଚିନ୍ତନ କରନି ଯେ ତୋ କଥାର ଅନୁକୂଳ ଭାବରେ ଚାଲିବ ଏବଂ ରାମଙ୍କର ପ୍ରତି ଭରତ ପ୍ରତିକୂଳ ହେଇଯିବ। ଏଇଆ ଭାବିବା ହଉଛି ତୋର ମୂର୍ଖାମି। ଚନ୍ଦୁ ଚବେ ବରୁ ଅନଲ କନ, ସୁଧା ହୋଇ ବିଷ ସପନେ ହୁ କବହୁ ନ କରହି କିଛୁ ଭରତୁ ରାମ ପ୍ରତିକୂଳ। ବୋଲ ଭକ୍ତବତ୍ସଲ ଭଗବାନ କି।